ହେଲେ ସାନ ମୁଣ୍ଡଳି, ଯେଉଁମାନେ ମେନ୍ କେନାଲର ଉପର ପଟ ଅଂଶରେ ରହିଲେ ସେମାନେ ହେଲେ ବଡ଼ ମୁଣ୍ଡଳି। ତେଣୁ ପ୍ରାଚୀ ଏଇଠି ଆସିକି ଆମକୁ ସାନ ମୁଣ୍ଡଳି ବଡ଼ ମୁଣ୍ଡଳି ସୃଷ୍ଟି କରିଦେଇଛି।
ଏ ଦେଖନ୍ତୁ, ପ୍ରାଚୀ ନଦୀର ଅୟମାରମ୍ଭ ସ୍ଥାନ ମୁଣ୍ଡଳି ଗ୍ରାମରେ ଆପଣ ଦର୍ଶନ କରିପାରିବେ। ଏ ପ୍ରାଚୀ ଯାହାକି 1961-62 ମସିହାରେ ମହାନଦୀ ଯେଉଁ ପ୍ରାଚୀ ଡିଭିଜନ କରାଯାଇକରି ମହାନଦୀ ତ୍ରିକୋଣ ଭୂମିରେ ଯେଉଁ କେନାଲ ନିର୍ମାଣ କରାଗଲା, ପଣ୍ଡିତ ଜବାହରଲାଲ ନେହେରୁଙ୍କ ମାର୍ଗଦର୍ଶନରେ ଓଡ଼ିଶାର ସୁପ୍ରତିଷ୍ଠିତ ସ୍ଥପତିକାର ଇଞ୍ଜିନିୟର ବିଜୟରାମ ମିଶ୍ରଙ୍କର ମାର୍ଗଦର୍ଶନରେ ଏ ପୁରୀ କେନାଲ ଯାହାକି ନାମ ନେଲା। ଆଜି ଦେଖନ୍ତୁ ସେ ପୁରୀ କେନାଲରେ କିଭଳି ବିରାଟକାୟ ରୂପ ଆପଣ ମୁଣ୍ଡଳି ଗ୍ରାମରେ ଦେଖିପାରିବେ। ପ୍ରାଚୀର ଜଳଯାତ୍ରା ଏ ମୁଣ୍ଡଳିରୁ ହିଁ ଆରମ୍ଭ କରାଯିବ। ମା ପ୍ରାଚୀଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ସିଦ୍ଧେଶ୍ୱର ମହାଦେବଙ୍କର ଜୟ ହେଉ, ନାଗେଶ୍ୱର ମହାଦେବଙ୍କ ଜୟ ହେଉ, ସୁବୁଧେଶ୍ୱର ମହାଦେବଙ୍କର ଜୟ ହେଉ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଯୋଉ ପ୍ରାଚୀ ସଂସ୍କୃତିର ଆଦ୍ୟ ସ୍ଥାନ ଆମେ ଆଜି ଠିଆ ହେଇଛୁ, ଯୋଉ ଗ୍ରାମ ହଉଛି ମୁଣ୍ଡଳି ଗ୍ରାମ। ଯୋଉ ଗ୍ରାମ ଆପଣମାନେ ମୁଣ୍ଡଳି ଗ୍ରାମ, ଗ୍ରାମ ପଞ୍ଚାୟତ, ବାରଙ୍ଗ ବ୍ଲକ, କଟକ ଜିଲ୍ଲା। ଆପଣ ଏ ଗ୍ରାମ କାହିଁକି ବିଖ୍ୟାତ ନା, ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ଗ୍ରାମରେ ପଞ୍ଚସଖାକୁ ନେଇ ଏଇଭଳି ଗୋଟେ ମଣ୍ଡଳାକୃତ ଭାବରେ ପଞ୍ଚସଖାକୁ ନେଇ ଏଠି ଧ୍ୟାନ ସାଧନା କରିଥିଲେ, ସଂକୀର୍ତ୍ତନ ମଣ୍ଡଳୀ କରିଥିଲେ। ସେଇଥିପାଇଁ ଆପଣ ବାରଙ୍ଗ ବ୍ଲକରେ ଦେଖିବେ ଗ୍ରାମ ଗ୍ରାମରେ ଏଠି ସଂକୀର୍ତ୍ତନ ମଣ୍ଡଳୀ ଅଛି। କୋଉଠି 19 ମଣ୍ଡଳୀ, କୋଉଠି 48 ମଣ୍ଡଳୀ। ଆଜି ମଧ୍ୟ ବାଲିଯାତ୍ରାର ତଥ୍ୟ ଏଇ ମୁଣ୍ଡଳୀ ଗ୍ରାମ ତଥା ବାରଙ୍ଗ ସଂସ୍କୃତିର ଲୋକମାନଙ୍କ ସହିତ ଜଡ଼ିତ ରହିଛି, ଯୋଉଠି 12 ରଙ୍ଗ 12 ଜାତିର ଲୋକମାନଙ୍କୁ ଏକାଠି କରିକି ଯୋଉ ସଂସ୍କୃତି ହଉଛି ଜଗନ୍ନାଥ ସଂସ୍କୃତି, ଯୋଉ ସଂସ୍କୃତି ହଉଛି ପ୍ରାଚୀ ସଂସ୍କୃତି, ସେ ସଂସ୍କୃତିରେ ଆଜି ଆମେ ଠିଆ ହେଇଛୁ। ତାର ଅୟମାରମ୍ଭ ସ୍ଥାନ ମୁଣ୍ଡଳି ଗ୍ରାମ କୁହାଯାଉ। ପ୍ରାଚୀ ନଦୀର ଏଇ ଯୋଉ ଆକୃତିରେ, ଏ ମଣ୍ଡଳା ଆକୃତିରେ ଲୋକମାନେ ଏଠି ଘର ଦ୍ୱାର କରି ରହିଥିଲେ ବୋଲି ଏଠି ମୁଣ୍ଡଳି ଗ୍ରାମ ରହିଛି। ଏ ମୁଣ୍ଡଳି ଗ୍ରାମରେ ଆମର ଆଜି ସୌଭାଗ୍ୟ, ଏଠି ସ୍ଥାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ବାରଙ୍ଗରେ ପହଞ୍ଚିଛନ୍ତି, ଯେତେବେଳେ ଚାରିଆଡ଼େ ଘୋର ଘନ ଘୋର ଜଙ୍ଗଲ ଥିଲା, ଗଡ଼ଗଡ଼ିଆ ଘାଟରୁ ଆସିକିରି ନରାଜର ସିଦ୍ଧେଶ୍ୱରଙ୍କୁ ଦର୍ଶନ କରି ଯେତେବେଳେ ସେ ଏଇ ମୁଣ୍ଡଳିରୁ ସେ ଯାତ୍ରା ଆରମ୍ଭ କରିଛନ୍ତି ପ୍ରାଚୀ କୂଳେ କୂଳେ ପଞ୍ଚସଖାକୁ ନେଇକିରି, ତାଙ୍କ ସଂକୀର୍ତ୍ତନ, ତାଙ୍କ କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ। ଏ ନର୍ତ୍ତକୀ ଭାବରେ କୀର୍ତ୍ତନ କରି କରି ଯେତେବେଳେ ପଞ୍ଚସଖାକୁ ନେଇକିରି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯାଉଛନ୍ତି, ସେଇ ସମୟରେ କଣ ହେଲା? ଯେହେତୁ ଏଠି ବାଘ, ଭାଲୁ, ସିଂହ, ହାତୀ, ଗୟଳ ସବୁ ପଶୁପକ୍ଷୀ, ସେମାନେ ହିଂସ୍ର ପଶୁପକ୍ଷୀ, କିନ୍ତୁ ମହାପ୍ରଭୁଙ୍କ ଏଭଳି ଆଶୀର୍ବାଦ ହେଲା ଯେ ସେମାନେ ତାଙ୍କ ହିଂସ୍ର ସ୍ୱଭାବକୁ ଭୁଲିଗଲେ ଏବଂ ପ୍ରେମର ସ୍ୱଭାବକୁ ଆବରିତ ହେଲେ। କୋଉଠି ବାଘ ହରିଣ ଭିତରେ ପ୍ରେମ, କୋଉଠି ସିଂହ ଗୟଳ ଭିତରେ ପ୍ରେମ, ଇଏ ସମସ୍ତେ ହିଂସାବାଦ ଭୁଲିଗଲେ। ଗୋଟିଏ ତୁଠରେ, ପ୍ରାଚୀ ତୁଠରେ ଏଠି ପାଣି ପିଇଲେ ବାଘ ଏବଂ ହରିଣ। ସେ ହଉଛି ଚୈତନ୍ୟ ମହାପ୍ରଭୁ ଏ ମୁଣ୍ଡଳି ଗ୍ରାମରେ ସଂକୀର୍ତ୍ତନ ମଣ୍ଡଳୀକୁ ସ୍ଥାପନ କରିଥିଲେ। ତେଣୁ ସେ ଚୈତନ୍ୟ ମହାପ୍ରଭୁଙ୍କୁ ଧ୍ୟାନ କରିକିରି ଏଇ ଗ୍ରାମରେ ଆପଣମାନେ ଆଜି ବି ଦେଖିବେ ଏଠି ରାଧା ଭଗବାନ କୃଷ୍ଣଙ୍କର ଏଠି ପବିତ୍ର ମନ୍ଦିର। ପରବର୍ତ୍ତୀ କାଳରେ ଏଠି ବିଶ୍ୱନାଥ ବାବାଙ୍କର ମନ୍ଦିର, ଏଠି ଦେଖିଲେ ବିଶ୍ୱନାଥ ମନ୍ଦିର। ପରବର୍ତ୍ତୀ କାଳରେ ଏଠି ମହାବୀରଙ୍କର ମନ୍ଦିର ଏବଂ ଏଠି ସବୁଠୁ ପୁରୁଣା ମଠ ଯୋଉଟା ଚୈତନ୍ୟ ମଠ ବା ଯୁଧିଷ୍ଠିର ଧାମ ବୋଲି କୁହାଯାଉଛି ପୁରୁଣା ପ୍ରସିଦ୍ଧ। ଏଇ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଯେତେବେଳେ ଯୁଧିଷ୍ଠିର ତାଙ୍କ ଚାରି ଭାଇଙ୍କ ସହିତ ପଞ୍ଚୁ ପାଣ୍ଡବ ଏଇଠି ଅଜ୍ଞାତବାସ କରିଥିଲେ, ବନବାସ କରିଥିଲେ, ଏଇ ପ୍ରାଚୀ କୂଳରେ ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିଲେ। ତେଣୁ ଆଜି ମଧ୍ୟ ସିଦ୍ଧେଶ୍ୱର ନରାଜରେ ଆପଣ ଦେଖିବେ ପଞ୍ଚୁ ପାଣ୍ଡବଙ୍କର ପାଞ୍ଚଟି ଗୁମ୍ଫା, ଯୋଉଠି ବସିକିରି ସେମାନେ ଧ୍ୟାନ ସାଧନା ଆଳାପ ଆଲୋଚନା କରୁଥିଲେ। ତ ନିଶ୍ଚିତ ରୂପେ ଏ କ୍ଷେତ୍ର ହଉଛି ପବିତ୍ର କ୍ଷେତ୍ର, ଏ ମାଟି ହଉଛି ପବିତ୍ର ତୀର୍ଥ। ତ ନିଶ୍ଚିତ ରୂପେ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଯେତେବେଳେ ସେ ମୁଣ୍ଡଳି ଆସିବେ ନିଶ୍ଚିତ ରୂପେ ଚୈତନ୍ୟ ମଠ ଏବଂ ଯୁଧିଷ୍ଠିର ଧାମକୁ ଟିକେ ଦର୍ଶନ କରିବେ, ଯୋଉଠି ନହୁଷ ରାଜା ଯିଏ ଅଭିଶାପ ପାଇକିରି ସାପ ହେଇଯାଇଥିଲେ।
ଯୋଉଠି ସେ ମୁକ୍ତି ପାଇଥିଲେ, ଆଜି ସର୍ପେଶ୍ୱର ମହାଦେବ ରୂପେ ତାଙ୍କ ସାକ୍ଷୀ ପୂଜା ପାଉଛନ୍ତି। ତେଣୁ ଏ କ୍ଷେତ୍ର ହେଉଛି ସିଦ୍ଧିର କ୍ଷେତ୍ର, ସିଦ୍ଧେଶ୍ୱର ମହାଦେବଙ୍କର। ଏ କ୍ଷେତ୍ର ହେଉଛି ନାଗେଶ୍ୱର ମହାଦେବଙ୍କର। ଏ କ୍ଷେତ୍ର ହେଉଛି ସୁବୁଦ୍ଧେଶ୍ୱର ମହାଦେବଙ୍କର। ଏ କ୍ଷେତ୍ର ହେଉଛି ରାମେଶ୍ୱର, ପୁଣି ଜଟେଶ୍ୱର, ପୁଣି କନକେଶ୍ୱର, ପୁଣି ଚନ୍ଦ୍ରଶେଖରେଶ୍ୱର, ଜଳେଶ୍ୱର, ଲକ୍ଷେଶ୍ୱର। ଏ ଅଷ୍ଟଶମ୍ଭୁଙ୍କ କ୍ଷେତ୍ରକୁ ଆମେ ପ୍ରଣାମ କରୁଛୁ। ଏ କ୍ଷେତ୍ର ବିକାଶ ହଉ, ମା କାଳୁଆଶୁଣୀଙ୍କର ଆଶୀର୍ବାଦ ପଡୁ, ମା ଭୁଆଶୁଣୀଙ୍କ ଆଶୀର୍ବାଦ ପଡୁ, ମାଙ୍କର କୃପାରୁ ଏଇ କ୍ଷେତ୍ର ଆହୁରି ବିକାଶ ହଉ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। କାଶୀ ବିଶ୍ୱନାଥଙ୍କର, କାଶୀ ବିଶ୍ୱନାଥଙ୍କର, ମହାବୀରଙ୍କର, ମହାବୀରଙ୍କର, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର, ପଞ୍ଚସଖାଙ୍କର, ପଞ୍ଚସଖାଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, କାଶୀ ବିଶ୍ୱନାଥଙ୍କର, ସିଦ୍ଧେଶ୍ୱର ମହାଦେବଙ୍କର, ସୁବୁଦ୍ଧେଶ୍ୱର ମହାଦେବଙ୍କର, ଜଟେଶ୍ୱର ମହାଦେବଙ୍କର, ରାମେଶ୍ୱର ମହାଦେବଙ୍କର, କନକେଶ୍ୱର ମହାଦେବଙ୍କର, ଲକ୍ଷେଶ୍ୱର ମହାଦେବଙ୍କର, ଜଳେଶ୍ୱର ମହାଦେବଙ୍କର, ଚନ୍ଦ୍ରଶେଖରେଶ୍ୱର ମହାଦେବଙ୍କର, ଶିଖରେଶ୍ୱର ମହାଦେବଙ୍କର, ଜଟେଶ୍ୱର ମହାଦେବଙ୍କର, କାଳୁଆଶୁଣୀ ଠାକୁରାଣୀଙ୍କର ସମସ୍ତ କଲ୍ୟାଣ ଆନନ୍ଦ ଏକବାର।